ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗାର ଡାକରା ଆସିଛି। ଚାଲନ୍ତୁ ଯିବା ଜଗା ପାଖକୁ।
ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି, କାରଣ ସେପଟେ ଜଗନ୍ନାଥ ଗାଧଉଛନ୍ତି। ବର୍ତ୍ତମାନ ଆସିକି ଆମେ ପିପିଲି ଗେଟ୍ ପାଖରେ, ଗେଟ୍ କ୍ରସ୍ କରିସାରିଲୁଣି। Welcome to Puri.
Bhubaneswar ଆସିବ, ଏଇଠି ଷ୍ଟପେଜଟା ନ ହବ ଭଲ।
ହଁ, ଟିକେ ଷ୍ଟପେଜ ନେଇ ଚା ଟିକେ ମରା ହେଇଛି, ବର୍ଷା ଏଇଟା ହେଉଛି ନା। ବର୍ତ୍ତମାନ ଡାଇରେକ୍ଟ ଯାଇକି ଜଗା ପାଖରେ ଦେଖା ହେବା।
ଯେତେ ଯାକ ରାବିଡ଼ି ଚା ହେଲା ସେଇଠି ପିଇଥିଲେ, କୋଉଠି କହିଲୁ?
ବିହାରରେ।
ରାଜଗିରିରୁ ଆଇଲା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ବଡ଼ଦାଣ୍ଡ ସାମ୍ନାରେ। ଆଉ ଦେଖିପାରୁଥିବେ କେତେ ଭିଡ଼। ବର୍ତ୍ତମାନ ପ୍ରଭୁ ଏଇଠୁ ତ ମୋ କ୍ୟାମେରା ଲେନ୍ସ ପାଉନି, ପୁରା ଗଜ ବେଶରେ ବସିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଏବେ ପତିତପାବନ ବାନା ଲାଗିବା ପାଇଁ ଯାଉଛି, ଚେଞ୍ଜ ହେଉଛି। କି ଭିଡ଼ ଦେଖନ୍ତୁ ଲୋକଙ୍କର। ଆଉ ଏପଟେ ଗଜାନନା, ଆଉ ସେପଟେ ତାଙ୍କର ଚାଲିଛି ସ୍ନାନ। ତ ଆପଣମାନେ ଯଦି ଛେନା ଇଡ଼ଲି ଖାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରୁ ମାତ୍ର 50 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶ୍ରୀ ଜଗନ୍ନାଥ ଟୁର୍ ଆଣ୍ଡ ଟ୍ରାଭେଲ୍ସ। ସାଇଡ଼୍ରେ ହିଁ ମଉସା ବସୁଛନ୍ତି। ଖାଇବ, କମେଣ୍ଟ କରି ଜଣେଇବ କେମିତି ଲାଗୁଛି। ଏଇଟା ହେଲା ମଝିର ପୁର। ଦେଖାଯାଉଛି, ମୁଁ କ'ଣ କରୁଥିଲି ମୁଁ ଜାଣିନି।
ହଁ ନା, ରାସ୍ତା ଦେଖାଯାଉଥିଲା, ଭଲ କଲେ ଖରାପ।
ଆରେ, ରାସ୍ତା ଦେଖାଯାଉଥିଲା।
ହ୍ୟାଲୋ, ପୁରୀରେ ତତେ ଫୋନ କରୁଛି, ତୁ ଫୋନ ଉଠଉନୁ ସକାଳୁ ନା।
Best best.
Coach ने बोला प्रोटीन खाने के लिए और भी ज़्यादा होगा। मैंने क्या किया?
ରାତି 2ରୁ ପୁଣି ଥରେ ରାତି 651।